ଦେଖ, ଆପଣ ଯେଉଁ ଓଡ଼ିଆ ଫିଲ୍ମ ଗୁଡ଼ିକୁ ବାରମ୍ବାର ଦେଖିଛନ୍ତି, ଲୋକେ ଥିଏଟରରେ ତାଳି ମାରିଛନ୍ତି, ଇମୋସନରେ ଭିଜି ଯାଇଛନ୍ତି, ସେଇ ଫିଲ୍ମ ଗୁଡ଼ିକ ପଛରେ ଲୁଚିଥିବା କିଛି ଅଜଣା ସତ୍ୟ ଆଜି ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ।
क्या बात कर रहे हैं?
ପ୍ରଥମ ଫିଲ୍ମ ସୀତା ବିବାହ ଓଡ଼ିଆ ସିନେମାର ଆରମ୍ଭ। କିନ୍ତୁ ସଫର କେତେ କଷ୍ଟଦାୟକ ଥିଲା, ଆପଣ ଜାଣନ୍ତି କି? ଶୁଣ, 1936 ମସିହାରେ ଯେତେବେଳେ ସୀତା ବିବାହ ବନେଇବା ଆରମ୍ଭ ହୋଇଥିଲା, ସେତେବେଳେ ଓଡ଼ିଶାରେ କୌଣସି ପ୍ରପର ଷ୍ଟୁଡିଓ ନଥିଲା, ସାଉଣ୍ଡ ସିଷ୍ଟମ ନଥିଲା। ଆକ୍ଟରମାନେ ଗାଁ, ମଠ, ମନ୍ଦିର ପାଖରେ ସୁଟ୍ କରୁଥିଲେ। ଏହି ଫିଲ୍ମଟି କେବଳ ଗୋଟେ ମୁଭି ନଥିଲା, ଏହା ହେଉଛି ଓଡ଼ିଆ ସିନେମାର ଆରମ୍ଭର କାହାଣୀ ଥିଲା। I love you ଭଳି ଓଡ଼ିଆ ଫିଲ୍ମ ଆଜି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଏକ ଅଲଗା ପରିଚୟ ଦେଇଛି। ଆଜି ଯେଉଁ ଆକ୍ଟରକୁ ଆମେ ସୁପରଷ୍ଟାର ବୋଲି ମାନିଛୁ, ସେତେବେଳେ କେହି ଭାବିନଥିଲେ ସେ ଏତେ ବଡ଼ ସୁପରଷ୍ଟାର ହେବେ ବୋଲି। ଏହି ଫିଲ୍ମଟି ଲୋ ବଜେଟ୍ ତିଆରି ହୋଇଥିଲା, ଅଧିକ ଥିଏଟର ମିଳିନଥିଲା, କିନ୍ତୁ story plus music plus emotion ଅଡିଏନ୍ସର ହୃଦୟ ଜିତି ନେଇଥିଲା। ଏହି ଫିଲ୍ମ ଗୋଟେ ଆକ୍ଟରର ଡେଷ୍ଟିନିକୁ ଚେଞ୍ଜ କରିଦେଇଥିଲେ। ପରେ ଦମନ ଭଳି ଫିଲ୍ମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ରାଜ୍ୟ ବାହାରେ ପରିଚୟ ଦେଇଥିଲା। ଆପଣ ଜାଣନ୍ତି କି ଦମନର ଅନେକ ସିନ୍ ସ୍କ୍ରିପ୍ଟେଡ୍ ନୁହେଁ, ରିଏଲ୍ ଲାଇଫ୍ ଏକ୍ସପିରିଏନ୍ସ ଉପରେ ଆଧାରିତ ହୋଇଥିଲା? Doctor, remote village, government system ସବୁକିଛି କୌଣସି ମସଲା ଛଡ଼ା ସିଧାସଳଖ ଦେଖାଯାଇଥିଲା। ଏହି ଫିଲ୍ମ ପ୍ରୁଭ୍ କରିଥିଲେ, କଣ୍ଟେଣ୍ଟ ଷ୍ଟ୍ରଙ୍ଗ ହେଲେ ଷ୍ଟାର ଛଡ଼ା ମଧ୍ୟ ଫିଲ୍ମ ହିଟ୍ ହେଇପାରେ। ତାପରେ ଆସିଲା ମାଇଣ୍ଡ ଗେମ୍, ଓଡ଼ିଆ ସିନେମାର ସାଇକୋଲୋଜିକାଲ ଥ୍ରିଲର। କିନ୍ତୁ ଅଡିଏନ୍ସ ମଧ୍ୟରେ ଡିଭାଇଡ୍ ଓପିନିଅନ ହୋଇଥିଲା। କେହି କହିଲେ ଟୁ ଡାର୍କ, କେହି କହିଲେ ନେକ୍ସଟ ଲେଭେଲ ଓଡ଼ିଆ ସିନେମା। ଏହି ଫିଲ୍ମ ପ୍ରୁଭ୍ କରିଥିଲା ଯେ ଓଡ଼ିଶା ଅଡିଏନ୍ସ ଏବେ ଏକ୍ସପେରିମେଣ୍ଟ ପାଇଁ ରେଡି। ଓଡ଼ିଆ ସିନେମା କେବଳ ଏଣ୍ଟରଟେନମେଣ୍ଟ ନୁହେଁ, ଏହା ହିଷ୍ଟ୍ରି, ଏହା ଷ୍ଟ୍ରଗଲ, ଏହା ରେଭଲ୍ୟୁସନ। ଆପଣ ଯେତେବେଳେ ଗୋଟେ ଓଡ଼ିଆ ଫିଲ୍ମ ଦେଖନ୍ତି, ସେତେବେଳେ ଟିକେ ମନେ ରଖିବା ଉଚିତ ଯେ ସ୍କ୍ରିନ୍ ପଛରେ ସତ ଷ୍ଟ୍ରଗଲ ଲୁଚିଥାଏ। ତ ଭାଇ, ଆପଣଙ୍କ ଫେଭରେଟ୍ ଓଡ଼ିଆ ଫିଲ୍ମ କ'ଣ, କମେଣ୍ଟରେ ନିହାତି କହିବେ ଆଉ ଲାଇକ୍, ସବସ୍କ୍ରାଇବ୍ କରିକି ତମେ ଯାଅ।